ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆକ୍ଚୁଆଲି ଭଲ ନାହିଁ। ମୁଁ ସକାଳୁ ସକାଳୁ, ବର୍ତ୍ତମାନ ଟାଇମ୍ ହେବ 7:30ରୁ 8ଟା ଭିତରେ। ତ ମୁଁ ବର୍ତ୍ତମାନ ବାହାରିଛି ଟିକେ ମେଡ଼ିକାଲ ଯିବା ପାଇଁ। ତ ବହୁତ ଦିନ ହେଲା ହାତ ଗୋଡ଼ ବିନ୍ଧୁଛି ସବୁବେଳେ, ଥଣ୍ଡାଟା ବି ଛାଡ଼ୁନି। ତ ଯିବି ଆଜି ଫାଇନାଲି ଟିକେ ଚେକଅପ୍ କରେଇକି ଆସିବି। ଆଉ ସବୁ ଘରର ସବୁ କାମ ସାରି ଦେଇଛି। ଏବେ ଛୁଆମାନେ ଘରେ ଅଛନ୍ତି। ମୁଁ ଏବେ ଯାଉଛି ଟିକେ ଚେକଅପ୍ କରିଦେଇକି ଆସେ। ପୁରା କୁହୁଡ଼ି କୁହୁଡ଼ି ହେଇଯାଇଛି ନା।
ଯିବା।
ତ ସାଙ୍ଗମାନେ, ମୁଁ ଏବେ ମେଡ଼ିକାଲରୁ ଆସିଗଲିଣି। ଆସିକି ବହୁତ ଘରରେ ବି ବହୁତ କାମ ବାକି ଥିଲା, ତାକୁ ବି ସବୁ କରିଦେଲି। ଆଉ ଡକ୍ଟର ପାଖରେ କିଛି ଟେଷ୍ଟ ବି କରିବା ପାଇଁ କହିଥିଲେ, ଯେଉଁଟାକି ରିପୋର୍ଟ ଆସିବାର ବାକି ଅଛି। ବ୍ଲଡ଼ ତ ମୁଁ ଅଲରେଡ଼ି ଦେଇ ଆସିଛି, ତ କିଛି ଟେଷ୍ଟ ହେବ। ତାପରେ ମୋର ବି ଭଲ ନାହିଁ। ଆଉ କ'ଣ କରିବା, ଭଲ ଥିଲେ କ'ଣ ନଥିଲେ କ'ଣ, ମାନେ କାମ ତ କରିବା ପାଇଁ ହିଁ ପଡ଼ିବ। ମାନେ ମୋର ସେଇଟା ବହୁତ ବଡ଼ ଦୁଃଖ ଯେ ମୋ ପାଖରେ ମାନେ କେହି ନାହାନ୍ତି ଯେ ମୋର ଆଜି ଗୋଟେ ଦେହଟେ ଖରାପ ଅଛି କି ମୁଁ ଗୋଟେ କରିପାରୁନି, କେହି ଜଣେ କରିଦେବ, ସେମିତି କେହି ବି ନାହାନ୍ତି, କେହି କରିବେନି। ଆଉ କରିବା ପାଇଁ କେହି ତ ନାହାନ୍ତି, କିଏ କରିବ ଆଉ? ଆଉ ତ ବର୍ତ୍ତମାନ ଛାଡ଼ନ୍ତୁ, ଯାହା ହେଲେ ବି ମାନେ ମୁଁ ଠାକୁରଙ୍କୁ ସବୁବେଳେ ଡାକୁଛି ମୋ ହାତ ଗୋଡ଼ ଦୁଇଟା ଭଲ ରଖନ୍ତୁ। ଆଉ ବର୍ତ୍ତମାନ ମୁଁ ହେଉଛି ରୋଷେଇ କାମ କରୁଛି। ତ ରୋଷେଇ ଅଧା ରୋଷେଇ ହେଇଛି, କେବଳ ଭାତ ହିଁ ହେଇଛି, ଆଉ କିଛି କରିନି। ଦେହଟା ବି ଭଲ ଲାଗୁନି, ଟିକେ ୱିକ୍ ଲାଗୁଛି, ତ ସେଥିପାଇଁ କିଛି କରିପାରିନି ଜଲ୍ଦି ଜଲ୍ଦିରେ। ମୁଁ ଆପଣମାନଙ୍କୁ ରୋଷେଇ କାମ ସବୁ କରିଦିଏ, ଆପଣମାନଙ୍କ ସହିତ କଥା ହେଉଛି।
ସାଙ୍ଗେ ସାଙ୍ଗେ ତିନି
କ'ଣ କହିଲା? କ'ଣ କହିଲା ଲୋକଙ୍କ ଆଗରେ ତମକୁ? କ'ଣ କହିଲା ବାୟା? ତୁ ଅଜାଙ୍କୁ ବେଜିତ କଲୁ ଲୋକଙ୍କ ଆଗରେ। କ'ଣ ବେଜିତ କଲା?
ପଚାର, ହଁ କହିଲା, ସେ କଣ କଲା?
କ'ଣ କହିଲୁ? କ'ଣ କହିଲୁ? କହିବନି ସେ। କ'ଣ କହିଲୁ ଟିକେ କହୁନୁ।
କହିଲା, ତ ଅଜା ତତେ ଆଣିକି କିଛି ଦିଏ ନା ଖାଇତେ? କହିଲା ନା।
ଆଉ?
ଆଉ ଅଟା ଆଣିଛି। ହେଲେ ଅଟା ଆଣି ତା ଆଗରୁ କିଛି ଆଣି ତ ଦେଇନି ନା।
ହଁ, ଏଇଆ କହିଲୁ ଭାଇଆ? ଆଉ ତୁ ଖାଇକି ଏମିତି ତତେ ସବୁ କହୁଛନ୍ତି, ତୁ ଖାଇକି ମୁହଁ ପୋଛି ଦଉଛୁ କହୁଛୁ, କେମିତି ମୁହଁ ପୋଛୁଛୁ? ମୁହଁଟା କେମିତି ପୋଛୁଛୁ କହିଦେନି ଟିକେ।
ବାବୁ, ତ ମାଉସୀ କଣ ଦେଇଥିଲା ଆଣି?
କିଛି
ଦେଖୁନୁ। ଏଠି ଯା, ଖାଇବ ପଟି ମାରି ଏଟା ଜୀବଟା ଉପରେ ଶଳା ଉପରେ ଏଟା ଜୀବଟା।
କୁରକୁରେ କିଏ ଖାଇଲା? ଚକୋଲେଟ କିଏ ଖାଇଲା?
ଏଇ 10 ମିନିଟ୍ ଯାଇନି, 5 ତୋ ପାଖରୁ ଯାଇନି, 5 ଟଙ୍କା ଦେଲେ ତୁ ଯା ଆଣିବୁ ଗୋଟେ କୁରକୁରି ଖାଇବୁ।
କେକ୍ କିଏ ଖାଇଲା?
ଶୋଇଥିଲା ହେଠି, ମୁଁ ତାକୁ ଉଠେଇନି, ଉଠେଇ ପାଇନି, ଯା ତୁ 5 ଟଙ୍କା ନେଇ ଯା, ଗୋଟେ କୁରକୁରି ଆଣିକି ଖାଇବୁ। ହଁ, କହିଲା ସେ ଦୋକାନ ଖୋଲିନି। ମୁଁ କହିଲି ହଁ ଖୋଲିଥିବ, ତୁ ଯା ଏଠି ବସରେ ଯା। ଉଠିକି ଆଇଲା, କହିଲା ଯାଇଥିଲା ଆଣିବୁ।
ନେଇକି ମୋ ବ୍ୟାଗ ଭିତରେ ଲୁଚେଇଛି। ନେଇକି ମୋ ବ୍ୟାଗ ଭିତରେ ଲୁଚେଇଛି।
ୟା କଣ କହିଲୁ?
ଏ ଦି ଜଣ।
ଏଇ, ତୁ ଗଗ କଥା କ'ଣ ପାଇଁ କହୁଛୁ? କ'ଣ ପାଇଁ କହୁଛୁ ଗଗ କଥା?
ପିଟା, ରାଣ୍ଡମ ପିଟା।
ମତେ କ'ଣ ପିଟୁଛୁ?
ମାନା।
ର ର ର ର, ତୁ ମତେ କ'ଣ ପକଉଛୁ?
ମାନା, ଘୁସୁରୁ ଥୁମୁଣି ଘୁସୁରୁ ଥୁମୁଣି ଘୁସୁରୁ ଥୁମୁଣି ବାନ୍ଧେନି ହେଲା, ଦେଖିନି ହେଲା ନା?
ପୁରା ପୁରା ନାଟକବାଜ, ନାଟକବାଜ।
ଖାଲି ଘୁମେଇ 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 ଖାଲି ଚୁଟି ପିଟିବ।
ହିମ୍ମତ ଅଛି ଯଦି ସାମ୍ନା ସାମ୍ନି କଥା କହ, ଦେଖିଆ ତୋର କେତେ କ'ଣ କରାମ।
ଓଇ।
ସରିଗଲା।
ଦେଖୁନାହାନ୍ତି, ଦେଖୁଛନ୍ତି କାଲି।
ହଁ, ତ ଡିଷ୍ଟର୍ବ କରୁଛନ୍ତି।
ଆଉ ମତେ ପାଠ ପଢେଇ ଦଉନାହିଁ, କାଲି ନେଇ ଭରଉଛି।
ହଁ ନା, ତ କା ଡ୍ରେସ୍ ପିନ୍ଧଛୁ ଏଟା?
ମୋ ଡ୍ରେସ୍।
ତୋ ଡ୍ରେସ୍?
ନା, ଏଟା ତୋର ନୁହଁ।
ମୋ ଡ୍ରେସ୍ ନାହିଁ, ଉଠେଇ।
ଏଇଟା କାହା ଡ୍ରେସ?
ମୋର।
ହେ ନା, ଏଟା ତୋର ନୁହେଁ।
ଏଇ ଦେଖୁନ ମୋର।
ନା, ଏଟା ଗୁଡୁର।
ମୋ ଭଳିଆ ଦେଖାଯାଉଛି ନା ଏଇ ସିଙ୍ଗାରି।
ପକେଇଦେମି।
ପକେଇବେନି।
ଏ ଫର୍ କ'ଣ? ଏ ଫର୍ କ'ଣ କହିସାର, ନହେଲେ ଫୋନ୍ ଦେମି, ନହେଲେ ଦେମିନି। କ ଏ ଫର୍ କ, କହିସାର, ନହେଲେ ଫୋନ୍ ଛଡ଼େଇ ନେମି। କ ଏ ଫର୍, ଏ ଫର୍ କ'ଣ? ଏ ଫର୍ କହିବୁନି? ଫୋନ୍ ଦେ। କ ଏ ଫର୍ କ'ଣ କହ। ନା ଦେମିନି, ନା ଦେମିନି, ନା ଦେମିନି। କହ ଏ ଫର୍ କ'ଣ କହ। ନେ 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 ନେ। ଜୀବନ ଭାରି ହେଉଛି ଲୋ ଫୋନ୍ ପାଇଁ, ଜୀବନ ଭାରି ହେଉଛି ଫୋନ୍ ପାଇଁ। ଥିଲି ତତେ ମନ କେନା ଏମିତି ଯାଇଛୁ ତୁ ଅଧଘଣ୍ଟେ।
କେତେବେଳୁ ଗଲେଣି?
କେତେବେଳୁ ଗଲୁ?
ଆଉ ନା କାହାକୁ ଏଠି ଦେଖା କରିକି ଆଇଲୁ?
କୋଉଠି ଦେଖା କରି ଗନି, କାଟେ ଯିଏ ସେ ଥିଲାନି।
କାଟେ ଯେ ସେ ଥିଲାନି, ତୁ ସେଠି ବସିଛୁ। 2 ଘଣ୍ଟା ଲାଗିବ ଏଇଠୁ, 5 ମିନିଟର ରାସ୍ତା ଯିବା ଆସିବା 5 ମିନିଟ୍ ଲାଗିବ, ତୁ ଯାଇକି ରହିଛୁ 3 ଘଣ୍ଟା ହେଲା। ସେ ମେନ୍ ଏଠି ଗୋଟେ କାହାକୁ ଦେଖା କରିକି ଆଇଲା।
ହଁ ନା, ଦେଖା କରିକି ଇଏ ଆଇଲା ମୋ ସାଙ୍ଗରେ ବା।
କିଏ ଆଇଲା?
ଏଇ ଯୋଉ କଣ ତା ନା।
ତୁ ସେ ଗପ ଗୁଡା ଆଉ କୋଉଠି ଶୁଣେଇବୁ? ତୁ ବଜାଇ ସେତେବେଳୁ ଯାଇଥିଲୁ ଜଣେ ବା ଯାଇକି ମାର୍କେଟରୁ କଣ ଯାଇକି ଜଣେ ନେଇ ଆସିବ ବୋଧେ ଏଠୁ। ସୋରରୁ ଯାଇକି ଚାଲି ଆସିବ ଜଣେ, ଘଣ୍ଟେ ହେଲା ଯାଇଛୁ।
ତୁ ଯୋଉ ଦୋକାନକୁ ଗଲୁ ସେ ଦୋକାନରେ ଚିକେନ ନାହିଁ।
ନା।
ଗୁଦାମରେ ଯାଇ ଦେଖିଲୁ ଚିକେନ ଗୁଦାମର।
ଶନିବାର କୋଉ ଚିକେନ ଦୋକାନ ଖୋଲା ଥିବ?
ଟାଉଟରଟା ନେଇକି। ବର୍ତ୍ତମାନ ଏଇଠି ମୋର ରାତି ପାଇଁ ରୋଷେଇ ଚାଲିଛି, ସରିଗଲାଣି ରୋଷେଇ। ଚିକେନ ତରକାରୀ ଆଉ ଗରମ ଭାତ ହେଇଛି। ତ ରାତି ରୋଷେଇ ମୋର ଏବେ କମ୍ପ୍ଲିଟ୍ ହେଇଗଲାଣି। ଆଜି ତ ଟିକେ ମେମ୍ବର ଅଧିକା ଅଛନ୍ତି ଆଉ ଖିଆପିଆ ହେବ। ବାପା ଯେହେତୁ ମନ୍ଦିରରେ ଅଛନ୍ତି ଆଉ ଆସିନାହାନ୍ତି, ଆସିଲେ ଖାଇବୁ। ଆଉ ଆଜି ନା ଆକ୍ଚୁଆଲି ମୁଁ ବ୍ଲଡ଼ ଦେଇକିନା ମୋ ଦେହ ଖାଲି କେମିତି ହେଉଛି। ଏକରେ ତ ମୋର ଛୁଞ୍ଚିକୁ ଡର, ମାନେ ବ୍ଲଡ଼ ଦେଇକି ମୋତେ କେମିତି କେମିତି ଲାଗୁଛି ଖାଲି। କେମିତି ମୁଁ ରୋଷେଇ ସାରି ଦେଇ ଖାଇବା ପିଇବା ଦେଇ ଦେଇ, ଜାଣିଛନ୍ତି ତ ଏକା ଲୋକ କେତେ କଷ୍ଟ। ତ ସବୁ କାମ ସାରିକି ଯାଇକି ମୁଁ କେମିତି ଗୋଟେ ବିଛଣାରେ ପଡ଼ିବି, ମୋତେ ଖାଲି ସେଇ ଚିନ୍ତା ଲାଗୁଛି। ଆଉ ରୋଷେଇ ପତ୍ର ଅଲରେଡ଼ି ସରିଗଲାଣି। ଆଜିର ବ୍ଲଗ୍ରେ ଏମିତି କିଛି ଖାସ୍ ନାହିଁ, ଯେହେତୁ ମୋ ଦେହ ଭଲ ଲାଗୁନି ଆଉ ମୁଁ କିଛି ମାନେ ଆପଣମାନଙ୍କୁ ଭଲ କଣ୍ଟେଣ୍ଟ ଦେଖେଇ ପାରିନି। ଆଉ ତ ଆପଣମାନଙ୍କୁ ଭିଡ଼ିଓ ଯଦି ପସନ୍ଦ ଆସିଥିବ ତାହେଲେ ଲାଇକ୍ ନିହାତି କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।